ମୋ ନାଁ ସନ୍ତୋଷ କୁମାର ବିଶ୍ୱାଳ, ସନାତନ ଜାଗରଣ ମଞ୍ଚର ପ୍ରେସିଡେଣ୍ଟ।
ଆଜି ଆପଣ ଏଇ ଯୋଉ ଜାଗରଣ ମଞ୍ଚ ତରଫରୁ ଏଇ ଯୋଉ ଗୋଟେ ବଡ଼ ମାନେ କାର୍ଯ୍ୟକ୍ରମ କରୁଛନ୍ତି, କ'ଣ ତା କାର୍ଯ୍ୟକ୍ରମ କାରଣ ରହିଛି ଏବଂ ଆଜି ଏତେ ବଡ଼ ଆପଣ ଧନୁଟି ଆଣୁଛନ୍ତି, କ'ଣ?
ଦେଖନ୍ତୁ, ଅପରେସନ ସିନ୍ଦୁର ଯେଉଁ ଆମେ ସକ୍ସେସଫୁଲି ଆକମ୍ପ୍ଲିସ୍ କଲୁ, ଆଉ ଯେଉଁ ଆମର ସେ ମା ଭଉଣୀଙ୍କର ଯେଉଁ ସିନ୍ଦୁର ଲିପି ଥିଲା, ତାର ଯେଉଁ ସୈନିକମାନେ ତାର ଯେଉଁ ରିଭେଞ୍ଜ ନେଲେ, ତାଙ୍କୁ ଡେଡିକେଟ୍ କରିକି ଏ ପ୍ରତିଷ୍ଠା ଦିବସ ଶ୍ରୀରାମଙ୍କର ଅଯୋଧ୍ୟା ପ୍ରତିଷ୍ଠା ଦିବସରେ ଆମେ ଗୋଟେ ସୁନାର ଧନୁଷ, ଯେଉଁଟାକି ୮ ଫୁଟ ଲମ୍ବା ଓ ୩ ଫୁଟ ହାଇଟ୍ର, ଆମେ ତାଙ୍କୁ ଓଡ଼ିଶା ତରଫରୁ ଆମେ ଶ୍ରୀରାମ ଭୂମିକୁ ଆମେ ପଠାଉଛୁ।
ତ ଯେ ସମ୍ପୂର୍ଣ୍ଣ ତାର ଆକାର କେମିତି ରହିଛି, ତାର ଓଜନ କେମିତି ରହିଛି ଏବଂ ତାର କ'ଣ କ'ଣ ଯନ୍ତ୍ର?
ଏବେ ତକ ତ ଆମେ ୧ କେଜିର ସୁନା ତା ସହିତ ଅଲରେଡ଼ି ଲାଗିଗଲାଣି। ଆଉ ଆଗାମୀ ଦିନରେ ଆମେ ଚେଷ୍ଟା କରିବୁ କେମିତି ୬ କେଜି କମ୍ପ୍ଲିଟ୍ ହେବ। ଆଉ ଓଡ଼ିଶା ଭ୍ରମଣ କରିକି, ମାନେ ପ୍ରତିଟି ସ୍କୁଲ କଲେଜ ଭ୍ରମଣ କରିକି, ଯେଉଁଥିରେ କି ଆମର ସବୁ ଶହୀଦମାନଙ୍କର ଯେଉଁମାନେ ଗ୍ୟାଲେଣ୍ଟ୍ରି ଆୱାର୍ଡ଼ ପାଇଛନ୍ତି ତାଙ୍କର ନାଁ ଲିପିବଦ୍ଧ ହେବ। ସବୁ ସ୍କୁଲ କଲେଜ ଗଲା ପରେ ଶ୍ରୀରାମଙ୍କ ପାଖକୁ ସେ ଜାନୁଆରୀ ୨୦ରେ ଏଇଠୁ ବାହାରିକି ଆମେ ଜାନୁଆରୀ ୨୨ ପ୍ରତିଷ୍ଠା ଦିବସ ଦିନ ସେଠି ଯେମିତି ରହିବେ।
ବର୍ତ୍ତମାନ ଏ ଧନୁଟି କେଉଁଠି ତିଆରି ହେଉଛି ଏବଂ କେତେ ତାର କାର୍ଯ୍ୟ ଲାଗିଛି?
ଏଇଟା ଆମର ତାମିଲନାଡୁର କାଞ୍ଚିପୁରମରେ ତିଆରି ହେଉଛି। ୪୦ଟି ମହିଳା କାରିଗର ସହିତ ୫ଟି ମେଲ୍ କାରିଗର ମିଶିକି, ମାନେ ୪୫ ଜଣ ଲାଗିକି ଧନୁଷଟି ବନାଉଛନ୍ତି। ପାଖାପାଖି ୬୦%ର କାମ ସରିଗଲାଣି। ଆଉ ବାକି ଯେଉଁଟା ସୁନା ଏନରାପ୍ ହେବାର ଅଛି ତଳେ ବେସ୍ରେ, ଆଉ ବାକି ସବୁ କାମ ସରିଗଲାଣି ତାର।
ସମ୍ପୂର୍ଣ୍ଣ କାର୍ଯ୍ୟ ସରିଗଲା ପରେ ଧନୁଟିର ଓଜନ କେତେ ହେବ ଏବଂ ତାକୁ କେମିତି ଆପଣ?
ଦେଖନ୍ତୁ, ଧନୁଷର ଟୋଟାଲ ୱେଟ୍ ଏବେ ତକ ଅଛି ୨୩୫ କେଜି, ଯେଉଁଟାକି ପଞ୍ଚ ଲୋହା, ମାନେ ପଞ୍ଚ ଧାତୁରେ ବନା ହେଇଛି। ଏମିତି ସୁନା, ରୂପା, ଲୁହା, ଜିଙ୍କ, ଆଲୁମିନିୟମରେ ବନା ହେଇଛି। ତା ଉପରେ ସୁନାର, ଯେମିତି ଆମେ ବ୍ୟାଙ୍ଗଲ୍ସ ପିନ୍ଧୁଛୁ ସେଭଳିଆ ସୁନାଟା ଉପରେ ଏନରାପ୍ ହେବ। ତ ସୁନାର ଯେଉଁ ଏନରାପିଂ ହେବ ସେଇଟା 5 mmର ରହିବ। ଆଉ ସେଇଟା ପାଖାପାଖି ୫ରୁ ୬ କେଜି ସେମାନେ ଆମକୁ ଏଷ୍ଟିମେଟ୍ ଦେଇଛନ୍ତି କି ଏତିକି ହେଲେ ହେଇଯିବ ବୋଲି।
ମୂଳ ଉଦ୍ଦେଶ୍ୟ ଏହାର କ'ଣ?
ମୂଳ ଉଦ୍ଦେଶ୍ୟ ହେଉଛି କି ଆମେ ଯେମିତି ଆମେ କହିଲୁ ଆପଣମାନଙ୍କୁ କି ଆମର ରିଅଲ ହିରୋଜ୍ କୋଉମାନେ ଆମର ନେକ୍ସଟ ଜେନେରେସନ୍ ଜାଣନ୍ତୁ, ସେଥିପାଇଁ ଆମେ ଏଥିରେ ସୈନ୍ୟମାନଙ୍କର ଯେଉଁମାନେ ଶହୀଦ ହେଇଛନ୍ତି ସେମାନଙ୍କ ନାଁ ଆମେ ଏଥିରେ ମେନସନ୍ କରୁଛୁ। ପ୍ଲସ୍ ଯେଉଁଟାକି ଆମେ ଅପରେସନ୍ ସିନ୍ଦୁରଟାକୁ ସକ୍ସେସଫୁଲି ଆକମ୍ପ୍ଲିସ୍ କଲୁ, ତାକୁ ଲୋକମାନଙ୍କ ପାଖରେ ପହଞ୍ଚୁ, ଆମ ଜେନେରେସନ୍ ମାନଙ୍କ ପାଖରେ ପହଞ୍ଚୁ, ଯେଉଁମାନେ ସେମାନେ ଭାବୁଛନ୍ତି ରିଲ୍ ହିରୋଜ୍ ମାନେ ସେମାନେ ଆମର ହିରୋଜ୍ ନୁହନ୍ତି, ଯେଉଁମାନେ ଆମ ପାଇଁ ୨୪ ଘଣ୍ଟା ରହିକି ଦେଶର ବର୍ଡରରେ ଛିଡ଼ା ହେଇକି ଆମର ସେବା କରୁଛନ୍ତି, ଆମେ ଆଜି ରହିପାରୁଛୁ ତାଙ୍କ ପାଇଁକା, ତାଙ୍କ ବିଷୟରେ ଜାଣନ୍ତୁ। ସେଇଟା ହେଉଛି ଆମର ମୂଳ ଉଦ୍ଦେଶ୍ୟ।
ୟଙ୍ଗ ଜେନେରେସନ ଗୋଟେ ନୂଆ ଜିନିଷ ଚାହୁଁଛି, ତା ଭିତରେ ଆପଣମାନେ ଏପରି ଗୋଟେ ନୂଆ କାର୍ଯ୍ୟ କରୁଛନ୍ତି। ୟଙ୍ଗ ମାନେ ୟୁଥ୍ ମାନଙ୍କଠୁ କେତେ ସପୋର୍ଟ ମିଳିବ ଆପଣଙ୍କୁ?
ଡେଫିନେଟଲି। ଆକ୍ଚୁଆଲି ପ୍ରଥମ କଥା ହେଲା କି ଏଇଟା ଗୋଟେ ସନାତନ ଜାଗରଣ ମଞ୍ଚ ଏଥିପାଇଁ ଦିଆଯାଇଛି କି ସବୁ ସନାତନୀ ମାନେ ଏକ ହେବା ପାଇଁ ଦେଇଛନ୍ତି। ସବୁ ଆମର ଆଇଡିଓଲୋଜିଟା ବିଶ୍ୱରେ ସେ ରାମଙ୍କ ଆଇଡିଓଲୋଜି ପହଞ୍ଚୁ, ସମସ୍ତେ ଏକ ହୁଅନ୍ତୁ। ଏଇଟା କାର୍ଯ୍ୟକ୍ରମ କେବଳ ଗୋଟିଏ ସଂଗଠନ ନୁହେଁ, କାର୍ଯ୍ୟକ୍ରମ ଓଡ଼ିଶାବାସୀଙ୍କ କାର୍ଯ୍ୟକ୍ରମ, କାହିଁକିନା ଓଡ଼ିଶା ଏଇଟା ରିପ୍ରେଜେଣ୍ଟ କରୁଛି। ତ ମୁଁ ଚାହୁଁଛି ଆପଣମାନଙ୍କ ମାଧ୍ୟମରେ ସବୁ ୟୁଥ୍ ମାନେ ଆସନ୍ତୁ, ସମସ୍ତେ ଏଥିରେ ଯୋଗ ଦିଅନ୍ତୁ, ସେମାନେ ପାର୍ଟିସିପେଟ୍ କରନ୍ତୁ, ସେମାନେ ହିଁ ନେଇକି ଆଗକୁ ଯାଆନ୍ତୁ, ଆମେ ବାସ୍ ତାକୁ ସପୋର୍ଟ କରିବା।
ଖାଲି ଓଡ଼ିଶା ନା ଓଡ଼ିଶା ବାହାରେ କୋଉଠି ଆପଣ?
ଓଡ଼ିଶା ବାହାରେ ଆକ୍ଚୁଆଲି ଯେଉଁ ଷ୍ଟେଟ୍ ଆମର ଏଥିରେ କନେକ୍ଟ ହେଉଛନ୍ତି, ଯେମିତି ଛତିଶଗଡ଼ ହେଇଗଲା, ବିହାର ହେଇଗଲା, ଝାଡ଼ଖଣ୍ଡ ହେଇଗଲା, ତାଙ୍କ ସହିତ ବି ଆମେ କଥାବାର୍ତ୍ତା କରୁଛୁ କି ଯେମିତି ଏହାର ଭବ୍ୟ ଗୋଟେ ଆୟୋଜନ ହେବ। ଯେତେବେଳେ ଆମର ରଥଟି ବାହାରିବ ଅଯୋଧ୍ୟା ଭୂମିକୁ, ତ ସେତେବେଳେ ଛକ ଛକରେ ଯେମିତି ମାନେ ଆଙ୍କୁ ଦର୍ଶନ କରିବା ପାଇଁକା ଲୋକ ଥିବେ, ସେଇଟା ବି ଆମେ ଆରେଞ୍ଜମେଣ୍ଟସ୍ କରୁଛୁ।
ସୌମ୍ୟରଞ୍ଜନ ପ୍ରଧାନ, ମୁଁ ସନାତନ ଜାଗରଣ ମଞ୍ଚରେ ଭାଇସ୍ ପ୍ରେସିଡେଣ୍ଟ ଅଛି ଏବେ।
ସନାତନ ଜାଗରଣ ମଞ୍ଚ ତରଫରୁ ଯୋଉ ବିଶାଳ ଧନୁଟିର ଆପଣ ତିଆରି କରିକି ରାମ ମନ୍ଦିର ନେଇ ଯାଉଛନ୍ତି, ତାକୁ ଇଣ୍ଟରନ୍ୟାସନାଲି ଆପଣମାନେ କେମିତି କନେକ୍ଟ କରିବେ ଏବଂ ତା ପଛର ମାନେ କେମିତି ତାର ସମ୍ପୂର୍ଣ୍ଣ ରୋଡମ୍ୟାପ୍ କେମିତି ରହିଛି?
ଇଣ୍ଟରନ୍ୟାସନାଲି ଆମେ ଅଲରେଡ଼ି କଥାବାର୍ତ୍ତା ହେଇସାରିଲୁଣୁ। ଦୁବାଇରେ, ଶ୍ରୀଲଙ୍କାରେ ଆଉ ମଲ୍ଟିପଲ୍ କଣ୍ଟ୍ରିଜରେ ବି ଆମେ କିଛି ଡିପ୍ଲୋମାଟିକ୍ ଲୋକଙ୍କ ସହିତ ବି ଆମେ କଣ୍ଟାକ୍ଟ କରିକି ଚେଷ୍ଟା କରୁଛୁ ସେମାନେ ଆସିବା ପାଇଁ। ସେମାନେ ଆଶ୍ୱାସନ ଦେଇଛନ୍ତି କି ଆମ କାର୍ଯ୍ୟକ୍ରମରେ ସେମାନେ ଆସିବେ। ଆମର ଓଡ଼ିଶା ଭୂମି, ଜଗନ୍ନାଥ ଭୂମିରୁ ଏଇଟା ଯାଉଛି ଆଉ ଆମେ ଚେଷ୍ଟା କରୁଛୁ କି ପୁରା ୱାର୍ଲଡରେ, ଓଡ଼ିଶା ନାହିଁ, ଇଣ୍ଡିଆ ନାହିଁ, ପୁରା ୱାର୍ଲଡରେ ଯେମିତି ଏ ଧନୁ ଲୋକ ଜାଣନ୍ତୁ ଆଉ ଏଇଟା ଗୋଟେ ଏକ୍ଜାମ୍ପଲ୍ ସେଟ୍ ହଉ।
ତେବେ କୋଉ କୋଉ ସବୁ ମାନେ ଭାରତ ବାହାରେ କୋଉ କୋଉ ସବୁ ଜାଗାକୁ ଆପଣ ନେଇକି ଯିବା ପାଇଁ ପ୍ଲାନ୍ ରଖୁଛନ୍ତି ଏବଂ ତାପରେ?
ନା, ନେଇକି ଯିବା ପାଇଁ ପ୍ଲାନ୍ ନାହିଁ। ସେମାନଙ୍କୁ ଏଇ କାର୍ଯ୍ୟକ୍ରମରେ ଆମେ ଚାହୁଁଛୁ କି ସେମାନେ ଆସିକି ଏଇଠି ସାମିଲ ହୁଅନ୍ତୁ।
କୋଉ କୋଉ ଜାଗାରୁ?
ଦୁବାଇରୁ ଆଉ ଶ୍ରୀଲଙ୍କାରୁ ଏବେ ଦୁଇଟା କଣ୍ଟ୍ରିରୁ ଅଲରେଡ଼ି ଫାଇନାଲ୍ ହେଇଛି। ଆମେ ମଲ୍ଟିପଲ୍ କଣ୍ଟ୍ରିଜରୁ ଏବେ କଥାବାର୍ତ୍ତା ଚାଲିଛି। ୭-୮ କଣ୍ଟ୍ରିରୁ ଆମେ ଚେଷ୍ଟା କରୁଛୁ କି
ୱେଷ୍ଟର୍ଣ୍ଣ କଣ୍ଟ୍ରି ମାନଙ୍କୁ ଯୋଡ଼ିବେ କି?
ଆମେ ଚେଷ୍ଟା କରୁଛୁ, କାହିଁକି ଏଇଟା ଆମେ ସବୁବେଳେ ଚାହିଁବୁ କି ଯେତେ ଅଦର କଣ୍ଟ୍ରିଜରୁ ଯେତେ ଲୋକ ଆସିବେ, ଯେତେ ଜଡ଼ିତ ହେବେ, ଏଇଟା ଗୋଟେ ଏକ୍ଜାମ୍ପଲ୍ ସେଟ୍ କରିବାକୁ ଚାହୁଁଛୁ ଆମେ ୱାର୍ଲଡରେ। ତ ଦୁବାଇରୁ ଅଲରେଡ଼ି କନଫର୍ମେସନ୍ ଆମକୁ ଆସିଯାଇଛି। ସେମାନେ ହେଇପାରେ ପସିବଲି ଆମକୁ କିଛି ଗୋଲ୍ଡ ବି ଡୋନେଟ୍ କରିବେ ବୋଲି କନଫର୍ମେସନ୍ ଦେଇଛନ୍ତି। ତ that is very good.
କି ଆମ ଓଡ଼ିଶାରେ ଗୋଟେ ଏତେ ବଡ଼ କାର୍ଯ୍ୟକ୍ରମ ଆମେ କରୁଛୁ ଜଗନ୍ନାଥ ଭୂମିରେ, ଆଉ ବାହାରୁ ଦୁବାଇରୁ ହଉ, ଶ୍ରୀଲଙ୍କାରୁ ହଉ, ଆମକୁ ସପୋର୍ଟ ମିଳୁଛି। ଖାସ କରିକି ପ୍ରଭୁ ଶ୍ରୀ ରାମଙ୍କ ଆମେ କାମ କରିବାକୁ ଚାହୁଁଛୁ ଆଉ ସେଇ ଟାଇମରେ ସପୋର୍ଟ ମିଳୁଛି, ସେଇଟା ବହୁତ ଖୁସି ଲାଗୁଛି। ସେଇଟା କୁ ନେଇକି ଆମେ ୟୁଥ୍ ମାନଙ୍କୁ ଆଉ ପୁରା ସନାତନକୁ ଆମେ ଚାହୁଁଛୁ ସମସ୍ତେ ଆମ ସନାତନ ଧର୍ମ ଆଗକୁ ଆସନ୍ତୁ। ଏଇଟା ଗୋଟେ ୟୁଥ୍ ମାନଙ୍କ ପାଇଁ ଏଇଟା ଗୋଟେ ବହୁତ ଆମେ କହିପାରିବା ଏଇ ସମୟରେ ସମସ୍ତେ ଆସିକି ଜଡ଼ିତ ହେବା କଥା। ଏ କାର୍ଯ୍ୟକ୍ରମ ସମସ୍ତଙ୍କର, ପ୍ରଭୁ ଶ୍ରୀରାମ ସମସ୍ତଙ୍କର। ତ ଆମକୁ ଏଇଟା ଗୋଟେ ଅପରଚ୍ୟୁନିଟି ମିଳିଛି କି ଆମେ ହାତକୁ ହାତ ମିଶେଇ ଜିନିଷକୁ କେତେ ଆଗକୁ ନେଇପାରିବା, ସେଇଟା ସମସ୍ତଙ୍କର ସହଯୋଗ ମିଳିଲେ ହିଁ ଆମେ ଆଗକୁ ବେଟର ୱେରେ ଯାଇପାରିବା।